ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ସୁଜିରେ ତିଆରି ଛଣା ମଣ୍ଡା ପିଠା। ପିଠା ବନେଇବା ପାଇଁ ଆମେ ପ୍ରଥମେ ପୁର ବନେଇ ନେବା। ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲା ପରେ ଏଥିରେ ମୁଁ 6 ସ୍ପୁନ୍ର ଚିନି ପକାଇ ଦେଇଛି ଆଉ ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଛି, ତାକୁ ପକାଇଦେବା। କିଛି ସମୟ ଚିନି ସହିତ ନଡ଼ିଆକୁ ଭାଜି ନେବା। 1 ଲିଟର କ୍ଷୀରରୁ ମୁଁ ଛେନା ବନେଇକି ନେଇଛି, ତାକୁ ଏବେ ପକାଇଦେବା ଏଥିରେ। ଭାଜିବାରେ ଏଇଠି 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଭଲସେ ଚିନି ବି ମିଶିଯାଇଛି। ସେଥିରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଆଡ଼୍ କରିବା 1 ଇଞ୍ଚର ଅଦା ଛେଚା, 4ଟି ଗୁଜୁରାତିର ଗୁଣ୍ଡ ଆଉ 1/4 ଟି ସ୍ପୁନ୍ର ମରିଚ ଗୁଣ୍ଡ। ଏସବୁକୁ ପକାଇ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗୋଟେ ବାଉଲକୁ କାଢ଼ି ନେବା। ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ର ସରୁଦାନା ସୁଜି ନେଇଛି। ସୁଜିକୁ ଆମେ ଏବେ ଗୋଟେ ବଡ଼ ବାଉଲରେ ରଖିଦେବା। ହାଫ୍ କପ୍ର ଚିନି ନେଇଛି, ତାକୁ ଏବେ ବାଉଲରେ ପକାଇଦେବା ଆଉ ଏସବୁକୁ ମିକ୍ସ କରିଦେବା ଭଲସେ।
ଗୋଟେ ଡିଶ୍ରେ ମୁଁ ପାଣି ନେଇଯାଇଛି। ପାଣି ଫୁଟି ଆସିଲାଣି ଜନ୍ତୁଣି ବନେଇବା ପାଇଁକି। ଏବେ ମୁଁ ଏଥିରୁ ଅଧା ପାଣି କାଢ଼ିଦେବି ଗୋଟେ ଜାଗାକୁ।
ଟୋଟାଲ୍ ମୁଁ 4 କପ୍ର ପାଣି ଦେଇଥିଲି, 2 କପ୍ର ପାଣି ଏଠି ମୁଁ କାଢ଼ି ନେଇଛି।
1 ସ୍ପୁନ୍ର ଲୁଣ ନେଇଛି, ତାକୁ ଏବେ ପକେଇଦେବି, ଭଲକି ଗୋଳେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କରିବେ। ଅଳ୍ପ ଅଳ୍ପ ଧୀରେ ଧୀରେ ପକେଇବେ, ତାକୁ ଏମିତି ଗୋଳଉଥିବେ କଣ୍ଟିନ୍ୟୁଅସଲି। ଦେଖିପାରୁଥିବେ, ଏ ଜନ୍ତୁଣିରେ ଟୋଟାଲ ଲମ୍ସ ହେଇନି ଟିକେ ବି। ଧୀରେ ଧୀରେ ପକେଇଲେ ଜମା ବି ଲମ୍ସ ହେବନି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିଦେଇଛି। ତାକୁ ଏବେ ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ିକି ଘୋଡ଼େଇ ଦେବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ।
ମୁଁ ଏ ଜନ୍ତୁଆଣିକୁ କାଢ଼ିକି ପ୍ଲେଟ୍ ଉପରେ ଗୋଟେ ରଖି ନେଉଛି। ଜନ୍ତୁଆଣିକି ଏଠି ପ୍ଲେଟ୍ ଉପରେ ରଖିବାର ଏଠି 10 ମିନିଟ୍ ହେଇଗଲାଣି, ତ ମୁଁ ହାତକୁ ଆକୁ ଟଚ୍ କରିପାରୁଛି। ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ଏମିତି ଟିକେ ଉଷୁମ ଥିବ, ତାକୁ ଚକଟିଲେ ଆପଣଙ୍କର ଯାହା ଲମ୍ସ ଥିବ ବାହାରିଯିବ ଆଉ ପିଠାଟି ପୁରା ସଫ୍ଟ ହେବ। ଆପଣ ହାତକୁ ଟିକେ ଓଦା କରି ନହେଲେ ତେଲ ଲଗେଇକି ଆକୁ ଚକଟି ପାରିବେ। ଯଦି ଆପଣଙ୍କ ଡୋଟା ଟିକେ ପାଣିଆ ଅଛି, ତାହେଲେ ପାଣିକୁ ଆଭଏଡ଼ କରିବେ, ତେଲ ସାହାଯ୍ୟରେ ଚକଟିବେ। ଏଠି ଚକଟି ସାରିଲା ପରେ ମୁଁ ତାକୁ ପ୍ଲେଟ୍ ଉପରେ ରଖିନେଇଛି। ତାକୁ ଘୋଡ଼େଇକି ଆମେ ରଖିଦେବା, ନହେଲେ ଟାଣ ହେଇଯିବ। ଆପଣଙ୍କୁ କଲାବେଳେ ପୁଣି ଚକଟିବାକୁ ପଡ଼ିବ। ଯେତେବେଳେ କରିବେ, ଗୋଟେ ଗୋଟେ ଗୁଳା ବାହାର କରି କରିବେ। ସେ ଗୁଳା ଭିତରୁ ଗୋଟେ ଗୁଳା ପ୍ରଥମେ ନେଇ ଆସିଲି। ଆଗ ତାକୁ ଟିକେ ଭଲସେ ଆଉ ଟିକେ ଚକଟି ନେବେ। ଏମିତି ଅଟା ଗୁଳା କଲା ଭଳିଆ ଆଗ କରିନେବେ।
ହାତରେ ଟିକେ ତେଲ ଏମିତି ଲଗେଇଦେବେ, ଚାହିଁଲେ ପାଣି ବି ଲଗେଇ ପାରିବେ। ଏମିତି ଭିତରକୁ ପ୍ରେସ୍ କରିକି ତାର ଖୋଳ ତିଆରି କରିବା। ଏଇ ଜାଗାକୁ ଏମିତି ଏମିତି ପ୍ରେସ୍ କରିବେ ବୁଲେଇ ବୁଲେଇ। ତାର ଥିକନେସ୍ ଦେଖିପାରୁଥିବେ, ଟିକେ ମୋଟା ରଖିବେ, ବେଶୀ ମୋଟା ରଖିବେନି। ଏମିତି କରି କରି କରିବେ। ଟିକେ ଏମିତି ଗାଢ଼ୁଆ ଭଳିଆ ହେଇଯିବ ଯେତେବେଳେ, ଆମେ ଛେନା ନଡ଼ିଆର ପୁରକୁ ଏଥିରେ ଏମିତି ପକେଇଦେବା।
ପୁର ଦେଇ ସାରିଲା ପରେ ଟିକେ ଭିତରକୁ ଏମିତି ପ୍ରେସ୍ କରିନେବେ, ଯେମିତି ପୁରଟି ଭିତରେ ରହିବ। ତାପରେ ହାତ ସାହାଯ୍ୟରେ ତାର ମୁହଁକୁ ବନ୍ଦ କରିବା।
ଏଇ ଦୁଇଟା ଆଙ୍ଗୁଠି ଆଉ ଏଇ ଆଙ୍ଗୁଠି ସାହାଯ୍ୟରେ ଏ ମୁହଁଟାକୁ ଏମିତି ଚାପିବେ। ଏଇ ଯେଉଁ ଏକ୍ସଟ୍ରା ଅଛି, ତାକୁ ଏମିତି ବାହାର କରିଦେବେ। ତାପରେ ଏମିତି ଉପରକୁ ଚାପିଦେବେ। ଦେଖିପାରୁଥିବେ, ପିଠାକୁ କୁଆଡ଼ୁ ବି ଫାଟିନି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଦୁଇଟା ବୁଢ଼ା ଆଙ୍ଗୁଠି ଭିତରେ ରହିବ ଆଉ ସବୁ ଆଙ୍ଗୁଠି ଏମିତି ବାହାରେ ରଖିକି।
ଗୋଟେ କଡ଼େଇରେ ମୁଁ ଏଠି ରିଫାଇନ୍ ତେଲ ନେଇଛି ଛାଣିବା ପାଇଁକି। ଆପଣ ଚାହିଁଲେ ଘିଅରେ ବି ଛାଣି ପାରିବେ। ତେଲ ଏଠି ତାତିଗଲାଣି। ମୁଁ ଗୋଟେ ଗୋଟେ କରି ପିଠା କେୟାରଫୁଲି ପକାଉଛି। ଆପଣ ବି ତେଲରେ ପକାଇଲା ବେଳେ କେୟାରଫୁଲି ହେଇକି ପକାଇବେ।
ଆପଣ ଦେଖିପାରୁଥିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ କେୟାରଫୁଲି ଓଲଟେଇବେ।
ଆପଣମାନେ ଦେଖିପାରୁଥିବେ, ଦୁଇ ପାଖ ସାଇଡ଼୍ରୁ ପିଠାଟି ଆମର ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏବେ ପେପର ଉପରେ କାଢ଼ିକି ରଖିନେଉଛି। ଆପଣ ଚାହିଁଲେ ଟିସୁ ଉପରେ ରଖିପାରିବେ। ଏକ୍ସେସ୍ ତେଲ ଯାହା ଥିବ ଏ ପେପର ଉପରେ ବାହାରିଯିବ।
ମୁଁ ଆପଣମାନଙ୍କୁ ଫାଳ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, କେତେ ସଫ୍ଟ ବି ହେଇଛି।
ସୁଜିରେ ତିଆରି ଛଣା ମଣ୍ଡା ପିଠା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ।